ପୁରୁଣା ହସ୍ପିଟାଲକୁ କ୍ୟାନ୍ସର ହସ୍ପିଟାଲରେ ପରିଣତ କରିବାକୁ ଢେଙ୍କାନାଳ ଯୁବକ ଓ ଛାତ୍ରମାନଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ସହରସ୍ଥିତ ବାଜି ଚୌକ ନିକଟରେ ଥିବା ପୁରୁଣା ହସ୍ପିଟାଲକୁ ଏକ କ୍ୟାନ୍ସର ହସ୍ପିଟାଲରେ ପରିଣତ କରିବା ପାଇଁ ଢେଙ୍କାନାଳର ଯୁବକ ଓ କଲେଜ ଛାତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୁରୁଣା ହସ୍ପିଟାଲଟି ଦକ୍ଷିଣ କାଳୀ ରୋଡ ନିକଟକୁ ସ୍ଥାନାନ୍ତରିତ ହୋଇଥିବାରୁ ଏହାକୁ ବର୍ତ୍ତମାନ କୋଭିଡ ହସ୍ପିଟାଲ ଭାବରେ ବ୍ୟବହାର କରାଯାଉଛି। ତେବେ ଯଦି ଏହା କ୍ୟାନ୍ସର ହସ୍ପିଟାଲରେ ପରିଣତ କରାଯାଏ, ତେବେ ଢେଙ୍କାନାଳ ଜିଲ୍ଲା ସହିତ ଏହାର ଆଖପାଖ ଜିଲ୍ଲାର ଅନେକ କ୍ୟାନ୍ସର ରୋଗୀ ଉପକୃତ ହୋଇପାରିବେ ବୋଲି ଛାତ୍ରମାନେ ମତ ରଖିଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାବାସୀଙ୍କ ମତାମତ ନେବା ସହିତ ଏକ ଦସ୍ତଖତ କ୍ୟାମ୍ପେନ୍ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି ଛାତ୍ରମାନେ କହିଛନ୍ତି।
ଆଜି ଆମେ କିଛିଟା ଯେଉଁ ଢେଙ୍କାନାଳର ୟୁଥ୍ ମାନେ ଆମେ ଅଛୁ, ମାନେ ସେମାନେ ଆମେ ଗୋଟେ କ୍ୟାମ୍ପେନିଂ ଷ୍ଟାର୍ଟ କଲୁ କି ନାଇଁ, ଆମର ଢେଙ୍କାନାଳ ଯେଉଁ ପୁରୁଣା ମେଡ଼ିକାଲଟି ଅଛି, ସେଇଟା ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ହେଇକି ଅଛି, ବଟ୍ ତା ପର ପରିସ୍ଥିତି କ'ଣ? ଏଇଟା ବିନା ୟୁଟିଲାଇଜ୍ ହେଇକି ପଡ଼ିବ। ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଟାକି ନୂଆ ହସ୍ପିଟାଲ ହେଲା ପରେ ପୁରୁଣା ହସ୍ପିଟାଲ କିଛି ୟୁଟିଲାଇଜ୍ ହେଉନଥିଲା। ତ ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଆମ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟର ଶ୍ରୀ ଭୂମେଶ ସାର୍ଙ୍କ ଥ୍ରୁରେ ଆମେ ଆଜି ଚିଫ୍ ମିନିଷ୍ଟରଙ୍କ ପାଇଁ ଏଠି ଦେଇକିନା ଗଲୁ। ଆଉ ଆମର ଆଗାମୀ ଲକ୍ଷ୍ୟ ଏହା ରହିବ କି ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ କରିବୁ, ଯେଉଁଟାକି ଢେଙ୍କାନାଳର ସବୁ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏଇ କ୍ୟାମ୍ପେନିଂରେ ଆମ ସହିତ ଯୋଡ଼ି ହେବା ପାଇଁ। ତାର ଆମେ ନାଁ ରଖିଛୁ କି #CureCancerDhenkanal। ତ ଆଗାମୀ ଦିନରେ କ୍ୟାମ୍ପେନିଂ ଆମର ଚାଲିବ, ସିଗ୍ନେଚର କ୍ୟାମ୍ପେନିଂ, ଓ ସେଇ ସିଗ୍ନେଚର କ୍ୟାମ୍ପେନିଂ ସରିଲା ପରେ ଆମେ ସେଇଟା ସେମ୍ ଜିନିଷଟା ଚିଫ୍ ମିନିଷ୍ଟରଙ୍କ ଆମେ ଚିଫ୍ ମିନିଷ୍ଟର ଅଫିସରେ ପଠାଇବୁ। ତ ଆମର ଦାବି ଏହା ରହିଲା କି ଏଠି ଗୋଟେ ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ ହେଉ, ଯେଉଁଥିରେ କି ଢେଙ୍କାନାଳ ନୁହେଁ ବରଂ ଆଖପାଖର ଯେଉଁ ଆମର ଡିଷ୍ଟ୍ରିକ୍ଟ ଅଛି, ଯାଜପୁର ହେଲା, ବୌଦ୍ଧ ହେଲା, ଅନୁଗୁଳ ହେଲା, ଜଗତସିଂହପୁର ହେଲା, ତ ସେଥିରୁ ବି ପେସେଣ୍ଟ ମାନେ ଆସିକି ଏଠି କ୍ୟୁର୍ ହେଇପାରିବେ। କାରଣ ଆମର ଏଠି ଯାହା ବି କିଛି ହଉ, ସମସ୍ତଙ୍କୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରକୁ, ରିଜନାଲ୍ ସେଣ୍ଟରକୁ ପଠାଯାଉଛି, ଯେଉଁଟାରେ କି ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେମିତି କିଛି ବେସିକ୍ ଫ୍ୟାସିଲିଟି ଆଉ କେଉଁଠି ନାହିଁ, ସେଇଟା ଛାଡ଼ିଦେଲେ। ତ ଢେଙ୍କାନାଳରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି, ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ, ତ ଏଇଟା ଆମ ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ ଭଲ ଜିନିଷଟା ହେବ। ତ ଆମେ ଏଇ ଦାବି ଆଜି ଆମ ଚିଫ୍ ମିନିଷ୍ଟର ପାଖକୁ ଆମେ ଗୋଟେ ମେମୋରାଣ୍ଡମ୍ ପଠାଇଲୁ କଲେକ୍ଟରଙ୍କ ଥ୍ରୁରେ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।